ମତ୍ସ୍ୟଜୀବୀଙ୍କୁ କାଳ ନଳ ଓ ରାଜଦଳ। ଧୀବରଙ୍କୁ ଅଡୁଆରେ ପକାଇଛି ଚିଲିକାର ନଳ ଓ ରାଜଦଳ। ଚିଲିକାରେ କୂଳେ କୂଳେ ନଳ ରାଜଦଳ କାୟା ବିସ୍ତାର କରିଥିବାରୁ ଡଙ୍ଗା ଚଳାଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି ମତ୍ସ୍ୟଜୀବୀଙ୍କ ପାଇଁ। ମତ୍ସ୍ୟଜୀବୀଙ୍କ ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛି ନଳ ଓ ରାଜଦଳ। ଚିଲିକା ନୀଳ ଗଭୀର ଜଳରାଶିରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିପଡ଼ିଛି ନଳ ଓ ରାଜଦଳ। ଫଳରେ ଚିଲିକାରେ ଡଙ୍ଗା ଚଳାଇବାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମାଛଧରା ଧୀବର ମତ୍ସ୍ୟଜୀବୀମାନେ। ଚିଲିକା କୂଳ କୂଳ ମାଡ଼ି ଚାଲିଛି ନଳ ଓ ରାଜଦଳ। ଫଳରେ ଏହାକୁ ପାର କରି ଡଙ୍ଗା ଚଳାଇବାରେ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି ଧୀବରଙ୍କ ପାଇଁ। ଏସବୁ ନଳ ଓ ରାଜଦଳ ବେଳକୁ ବେଳ ମାଡ଼ି ଆସୁଥିବାରୁ ପାଖାପାଖି ଗ୍ରାମମାନଙ୍କରେ ରାତି ହେଲେ ମଶା ବଢ଼ିବାରେ ଲାଗୁଛି, ଯାହାଫଳରେ ଏଠି ସାଧାରଣ ଲୋକ ରାତିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଖାସ୍ କରି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂହପୁରଠାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏଠାକାର ମତ୍ସ୍ୟଜୀବୀଙ୍କ ମାଛ ବିକ୍ରି କରୁଥିବା ବେପାରୀଙ୍କୁ ଟିକେ ବି ହେଲେ ମୁଣ୍ଡ ଗୁଞ୍ଜିବାକୁ ଛାଇ ନାହିଁ। ଖୋଲା ଆକାଶ ତଳେ ଖରା, ବର୍ଷା, କାକରରେ ମାଛ ବିକ୍ରି କରିବା ବହୁ କଷ୍ଟକର ହୋଇପଡ଼ୁଛି। ଏଠାକାର ଚିଲିକାକୁ ନେଇ ଏକ ପର୍ଯ୍ୟଟନସ୍ଥଳୀ ଥିଲାବେଳେ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ସେମାନଙ୍କ ପାଇଁ କିଛି ସୁବିଧା ହୋଇପାରୁନାହିଁ, ଯାହାଫଳରେ ଏଠାରେ ପର୍ଯ୍ୟଟକଙ୍କ ଆସିବା ଧୀରେ ଧୀରେ କମିଗଲାଣି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।